ମୁଁ 2 ଗିନା ମଇଦା ନେଇଛି। ଯଦି ଆପଣ ମାପରେ ନେବେ ତାହେଲେ 250 ଗ୍ରାମ ମଇଦା ନେଇପାରିବେ, କିନ୍ତୁ ମୁଁ ଏଠି ଗିନାରେ ସବୁ ମାପିକି ନେଉଛି। ଗୋଟେ ଗିନା ଆଉ ଗିନା ଗୋଟେ ଗିନା, 2 ଗିନା ମଇଦା ନେବି। ତ ଯେଉଁ ଗିନାରେ ମୁଁ ମଇଦା ନେଇଥିଲି 2 ଗିନା ମଇଦା, ତ ଯେତେ ଗିନା ଆପଣ ମଇଦା ନେବେ ସେତେ ଗିନା ଆପଣଙ୍କୁ ଚିନି ନେବାକୁ ପଡ଼ିବ। ତ ମୁଁ ଏଠି 2 ଗିନା ମଇଦାରେ 2 ଗିନା ସୁଗର ନେଇଛି। ଟିକେ ଇଲାଇଚି ନେଇଛି। ଆପଣ ଚାହିଁଲେ ଇଲାଇଚି ସାଙ୍ଗରେ କେଶର ବି ପକାଇ ପାରିବେ, କିନ୍ତୁ କେଶର ହେଉଛି ଅପସନାଲ୍। ତ ସେଥିପାଇଁ ମୁଁ ମାନେ ଚିନି ଶିରା ପାଇଁ ମୁଁ ଏଠି ନେଇଛି ଇଲାଇଚି। ଅଏଲ୍ ନେଇଛି, ରିଫାଇନ୍ ଅଏଲ୍। ଆପଣ ଯଦି ଭୋଗ ପାଇଁ ତିଆରି କରୁଥିବେ ତାହେଲେ ଘିଅ ନେଇପାରିବେ। ମୁଁ ଅଏଲ୍ ନେଇଛି 150 ଗ୍ରାମ ଅଏଲ୍ ଆମକୁ ମୟମ ପାଇଁ ଦରକାର ବା ଖାସ୍ତା ପାଇଁ ଦରକାର। ତ ଏବେ ଆମେ ଚକଟିବା ମଇଦା। ଗୋଟେ ଗିନା ଏଠି ଦେଇଛି, ଆଉ ଗୋଟେ ଗିନା ଦେଖନ୍ତୁ, 2 ଗିନା ମୁଁ ନେଇଛି ଏଇ ଗିନାରେ ମଇଦା। ଟେଷ୍ଟ ଅନୁସାରେ ଟିକିଏ ଆମେ ଲୁଣ ଦେଇଦେବା। ଲୁଣଟା ଭଲକି ଗୋଳେଇ ଦେବା, ମିଶାଇଦେବା ତା ସାଙ୍ଗରେ। ତାପରେ ଏଠି 150 ଗ୍ରାମ ଆମେ ଅଏଲ୍ ଦେଇଦେବା, ମିଶାଇଦେବା ଭଲକି। ତା ସାଙ୍ଗରେ ଆମେ 2 ମିନିଟ୍ ଭଲକି ମିଶାଇଦେବା। ଦେଖନ୍ତୁ, ଏଠି ବଢ଼ିଆକି ମୁଁ ତେଲଟା ମିକ୍ସ କରିଦେଇଛି, ଖାସ୍ତା ଭଳିଆ କରିଦେଇଛି। ଦେଖିବେ, ଏମିତି ଗୋଟେ ମୁଠା ହେଇଯିବ। ତାପରେ ଆପଣ ପାଣି ଦେଇକି ଭଲକି ଚକଟି ଦେବେ। ବେଶିକି ପାଣି ଦେବେନି, ନର୍ମାଲ୍ ଯେମିତି ଆମ ରୁଟି ଅଟା ଚକଟା ଯାଏ ସେମିତି ଆମେ ଚକଟି ଦେବା। ଦେଖନ୍ତୁ, ଚକଟି ଦେଉଛି ମଇଦାଟା। ଦେଖନ୍ତୁ, ମୁଁ ଚକଟି ଦେଇଛି। ତ ତାକୁ ଆମେ ଢାଙ୍କିକି ରଖିଦେବା 10-15 ମିନିଟ୍। ତ ଚିନି ଦେଇଦେବା 2 ଗିନା ପାଇଁ, 2 ଗିନା ମଇଦା ପାଇଁ 2 ଗିନା ଚିନି। 2 ଗିନା ଚିନିରେ ଗୋଟେ ଗିନା ପାଣି ପୁରା। ଏଇଟା ହେଉଛି ମେଜରମେଣ୍ଟ। ତ ଗ୍ୟାସ୍ ଅନ୍ କରିଦେବା। ଦେଖନ୍ତୁ, ତାପରେ ମୁଁ ଇଲାଇଚି ଦେଇଦେବି। କେଶର ଥିଲେ କେଶର ବି ଆପଣ ଦେଇପାରିବେ, ବହୁତ ବଢ଼ିଆ ଲାଗିବ, କଲର୍ ବି ବହୁତ ବଢ଼ିଆ ଆସିବ ଫେଣିର। ତ ଚିନିଟା ଆମେ ଶିରା କରିଦେବା, ଟିକେ ଅଠା ଅଠା ଆମର ହେଇଯିବ ସେ ପର୍ଯ୍ୟନ୍ତ ଆମେ ଶିରା କରିଦେବା। ଶିରାଟା ଆମେ ଚେକ୍ କରିବା। ଦେଖନ୍ତୁ, ଶିରାଟା ଆମର ଗୋଟେ ତାର କିମ୍ବା ଦୁଇ ତାର ହେବନି, ଅଠା ଅଠା ହେବ। ବନ୍ଦ କରିଦେବା ଆଉ 4-5 ଠୋପା ଆମେ ଲେମ୍ବୁ ରସ ପକାଇଦେବା, ତା ଦ୍ୱାରା କି ଆମ ଶିରାଟା ଜମିବନି। ଯେପର୍ଯ୍ୟନ୍ତ ଫେଣିଟା ଆମେ ଛାଣିବା ସେତେ ଶିରାଟା ଆଉ ଜମିକିରି ପୁଣି ଚିନିରେ ପରିଣତ ହେବନି। ତ ଚାଲନ୍ତୁ, ଏଇଟା ଓହ୍ଲେଇଦେବା। ଏବେ ଫେଣି ଆମେ ବେଲିବା। ତ ଏବେ ବେଲିଦେବା ଆମେ। ଟିକେ ମଇଦା ଛିଞ୍ଚିଦେବି ଆଉ ପତଳା ପତଳା କରି ଆମେ ରୁଟି ବେଲିଦେବା। ଦେଖନ୍ତୁ, ମୁଁ କେତେ ପତଳା ବେଲିଛି ଏଇଠି ଆପଣମାନେ ଦେଖିବେ। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ା ପତଳା ପତଳା କରି ବେଲିଦେବା ରୁଟି ଭଳିଆ। ପୁରା ରୁଟି ତ ବେଲି ଆମେ ଜାଣିଛନ୍ତି, ତ ରୁଟି ଭଳିଆ ବେଲିଦେବା ଏମିତି ବହୁତ ପତଳା କରିକି। 5ଟା ରୁଟି ମୁଁ ବେଲି ଦେଇଛି ଏକଦମ ପତଳା କରିକି। ଏଇଠି ଦେଖନ୍ତୁ କେତେ ପତଳା ମୁଁ ଏଇଠି ବେଲିଛି। ତ ଏଇ ଲାଷ୍ଟ ଯେଉଁଟା ମୁଁ ବଡ଼ ଗୋଳା ନେଇଥିଲି, ତାକୁ ମୁଁ ଟିକେ ତାଠୁ ବଡ଼ କରିକି ବେଲିବି। ତ ବଡ଼ କରିକି ଆମେ ଏଥିପାଇଁ ବେଲିବା, ଆମେ ଯେଉଁ ଲେୟାର ଗୁଡ଼ା ତା ଉପରେ ସବୁ ଦେବା, ତାପରେ ଆମେ ଗୋଡ଼େଇବା, ଯାହାଦ୍ୱାରା କି ଆମର ଲେୟାର ଫିଟିଯିବନି। ଦେଖନ୍ତୁ, ଏଠି ମୁଁ କେମିତି କରିବି ଆପଣମାନେ ଦେଖିବେ। ଲେୟାର ପଛଆଡ଼େ ଦେଖିବେ। ମୁଁ କିଛି ମଇଦା ନେଇଯାଇଛି, ଯେମିତି 4 ଚାମଚ ଖଣ୍ଡେ ମଇଦା ନେଇଯାଇଛି। ସେଠି ମୁଁ ଅଏଲ୍ ଦେଇଦେବି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଦେଖନ୍ତୁ, ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ଏଇ ଘୋଳଟା ଆମର ରେଡ଼ି ହେଇଗଲା। ଏଇ ଘୋଳ ଆମେ ଲଗେଇ କଲେ ଆମ ଫେଣିର ଲେୟାର ଗୁଡ଼ା ବହୁତ ବଢ଼ିଆ ଭାବରେ ବାହାରିବ, ଆଉ ଚିପକେଇବାକୁ ହେଲେ ଆମକୁ ପାଣି ଦରକାର ହେବ। ତ ଦେଖନ୍ତୁ, ଏଇଟା ତ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ କରିବା। ମୁଁ ବଡ଼ ରୁଟି ଯେଉଁଟା କରିଥିଲି ସେଇଟା ଏବେ ମୁଁ ରଖୁଛି। ତାପରେ ଆମେ ସେ ଲେୟାର ଉପରେ ସେ ରୁଟି ଉପରେ ଆମେ ଏଇ ଯେଉଁ ମଇଦାର ଘୋଳଟା କରିଛନ୍ତି, ତାକୁ ଆମେ ବଢ଼ିଆ ଭାବରେ ମାରିଦେବା, ଯାହାଦ୍ୱାରା କି ଆମ ଫେଣିଟା ବହୁତ ବଢ଼ିଆ ହେବ, ଖୋଲି ଖୋଲିକି ହେବ। ଏଠି ଦେଖନ୍ତୁ, ପୁରା ମାରିଦେବା। ତାପରେ ପୁଣି ତା ଉପରେ ଗୋଟେ ରୁଟି ରଖିବା। ତା ଉପରେ ପୁଣି ମାରିଦେବା। ତାପରେ ପୁଣି ଆଉ ଗୋଟେ ରୁଟି ରଖିବା। ତ ଦେଖନ୍ତୁ, ଆମେ ଏମିତି ଭାବରେ ରୁଟି ଗୁଡ଼ା ସେଟ୍ କରିବା ଯେମିତି ତା ଭିତରେ ଏୟାର ରହିବନି। ତ ଏବେ କିଛି ବଢ଼ିଆ ଭାବରେ ହେଇଯାଇଛି। ତାକୁ ଏବେ ଆମେ ଗୁଡ଼େଇବା, ଟାଇଟ୍ ଟାଇଟ୍ କରିକି ଏମିତି ଗୁଡ଼େଇବା। ତ ଭଲ କି ଏମିତି ଆମେ ଟିକେ ଗୁଡ଼େଇ ଦେବା, ଯାହାଦ୍ୱାରା କି ଆମର ସେ ପାଣି ଯେଉଁ ଦେଇଥିଲେ ଭଲ ଭାବରେ ଲାଗିଯିବ। ତ ହାଫ୍ ହାଫ୍ ଇଞ୍ଚରେ ମୁଁ କାଟିଦେବି। ଆପଣ ଯେତିକି ମୋଟା ରଖିବା କଥା ଆପଣ ରଖିପାରିବେ। ତ ଆମେ କ'ଣ କରିବା, ଦେଖନ୍ତୁ କେତେ ସୁନ୍ଦର ଲେୟାର ବାହାରିଛି ଏଇଠି ଦେଖନ୍ତୁ। ତ ତାକୁ ଟିକେ ଅଳ୍ପ ସେମିତି ଧୀରେକି ପ୍ରେସ୍ କରିଦେବା ସବୁଗୁଡ଼ା। ଦେଖନ୍ତୁ, ଏମିତି ଭାବରେ ଆମେ ପ୍ରେସ୍ କରିକି ଟିକେ ଟିକେ ହାଲକା ହାଲକା ବେଲି ଦେବା। ତାପରେ ହାଲକା ହାଲକା ଏମିତି ବେଲି ଦେବା। ବେଶୀ ପ୍ରେସରରେ ବେଲିବେନି, ଖାଲି ଦୁଇ ସାଇଡ଼୍ ଏମିତି ହାଲକା ହାଲକା ବାସ୍। ଦେଖନ୍ତୁ ଲେୟାର ଗୁଡ଼ା ଦେଖନ୍ତୁ। ଚାଲନ୍ତୁ, ସବୁଗୁଡ଼ା ବେଲି ଦେବା ଏମିତି। ତେଲ ବେଶୀ ଗରମ ହେବନି, ଏକଦମ ହାଲକା ହାଲକା ଗରମରେ ଆମେ ତାକୁ ପକାଇବା। ଏଇଠି ଯେମିତି ମୁଁ ପକାଉଛି ଦେଖନ୍ତୁ, କାହିଁକିନା ଯେତେ ହାଲକା ହାଲକାରେ ପକାଇବା ଲେୟାର ସେତେ ବାହାରିବ। ପୁରା ଏକଦମ କମ୍ରେ ଆପଣ ଛାଣିବେ। ତ ଏଇଠି ଦେଖନ୍ତୁ ଫେଣି ଗୁଡ଼ା କେତେ ସୁନ୍ଦର ଲେୟାର ଖୋଲିଛି। ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେଇଯିବ ସେତେବେଳେ ଆମେ ତାକୁ ବାହାର କରିବା। ଏଇଠି ଦେଖନ୍ତୁ କେତେ ଲେୟାର ଖୋଲିଛି ଆପଣ ଦେଖନ୍ତୁ, ଆଉ ବହୁତ କ୍ରିସ୍ପି ବି ହେଇଛି, ମାନେ ଜଣାପଡ଼ୁଛି। ତ ଫେଣି ଗୁଡ଼ା ଆମର ହେଇଗଲା, ଆଉ ଶିରାଟା ବି ଟିକେ ଉଷୁମ ଅଛି, ପକେଇଦେବା ସବୁ ଏଇଠି। ଭାରି ଉଷୁମ ଉଷୁମ ଦେଲେ ଭିତରକୁ ବି ଆମ ଶିରାଟା ବି ଯିବ। ଅଧା ମିନିଟ୍ ତାକୁ ରଖିକି ବାହାର କରିବା, ଏପଟ ସେପଟ କରିଦେବା। ତ ମୋର ତ ଫେଣି ଏସବୁ ତିଆରି ହେଇଯାଇଛି ଦେଖନ୍ତୁ, ଆଉ କେତେ ଲେୟାର ବି ହେଇଛି ଦେଖନ୍ତୁ ଏଥିରେ। ତ ରଥଯାତ୍ରାରେ ଆପଣ ବି ଏମିତି ତିଆରି କରନ୍ତୁ, ଭୋଗ ବି ଲଗାନ୍ତୁ, ନିଜେ ବି ଖାଆନ୍ତୁ। ତାହେଲେ ଆଜିର ରେସିପି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଲେଖିବେ। ତାହେଲେ ମୁଁ ରହୁଛି, ଧନ୍ୟବାଦ,